ଭାଗବତ ସନ୍ଧ୍ୟା ଅନୁଷ୍ଠିତ। ବରଟୋଲି ଗ୍ରାମସ୍ଥିତ ଭାଗବତ ଅଗଣାରେ ଭାଗବତ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ସଂଘ ଇସ୍ପାତ ନଗରୀ ଶାଖାର ପୂଜ୍ୟ ବରିଷ୍ଠ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜ ଯୋଗଦେଇ ଭାଗବତ ଚର୍ଚ୍ଚା କରିଥିଲେ। ତାଙ୍କର ସାରଗର୍ଭକ ଭାଗବତ ତତ୍ତ୍ୱ ଖୁବ୍ ସ୍ପର୍ଶକାତର ଓ ସମ୍ପୂର୍ଣ୍ଣ ସମର୍ପଣର ଏକ ଦିବ୍ୟ ଦର୍ଶନ ଥିଲା। ଏହି କଥାମୃତକୁ ଶ୍ରବଣ କରି ଭକ୍ତମାନେ ଭାବ ବିହ୍ୱଳ ହୋଇ ପଡ଼ିଥିଲେ। ଭାଗବତ ଅଗଣାର ଅଧ୍ୟକ୍ଷ ଅକ୍ଷୟ କୁମାର ଦାସ, ବରଟୋଲି ସାଂସ୍କୃତିକ ପରିଷଦର ସଭାପତି ରମାକାନ୍ତ ସୁତାର ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ବେଳେ ଭାଗବତ ଅଗଣାର ସଭାପତି ସୁପ୍ରଭା ଆଚାର୍ଯ୍ୟ ଓ ଉପସଭାପତି ଧନେଶ୍ୱର ଦାସ ଉତ୍ତରୀୟ ଓ ନାରିକେଳ ପ୍ରଦାନ କରିଥିଲେ। ସମୀର କୁମାର ପଟ୍ଟନାୟକ ଗୁରୁ ବନ୍ଦନା କରିଥିଲେ। ସର୍ବଶ୍ରୀ ଚନ୍ଦ୍ରକାନ୍ତ ପରିଡ଼ା, ତୁଷାରକାନ୍ତ ପଟ୍ଟନାୟକ, ରଞ୍ଜିତ ବିଶ୍ୱାଳ, ଅଶୋକ ରାଉତରାୟ, ଭାଗବତ ଅଗଣାର ବହୁ ବରିଷ୍ଠ ମହିଳା ପୁରୁଷ ଉପସ୍ଥିତ ଥିଲେ। ଦିବ୍ୟ ଜୀବନ ସଂଘର ସଭାପତି ଅର୍ଦ୍ଧେନ୍ଦୁ ଶେଖର ଷଡ଼ଙ୍ଗୀ ଏହି ଆଧ୍ୟାତ୍ମିକ ସଂସ୍ଥାକୁ ପ୍ରଶଂସା କରିଥିବା ବେଳେ ଟ୍ରଷ୍ଟି ରାମକୃଷ୍ଣ ତ୍ରିପାଠୀ ସ୍ୱାମୀଜୀଙ୍କ ଦିବ୍ୟ ଜୀବନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗିରିଧାରୀ ସ୍ୱାଇଁ, ଟ୍ରଷ୍ଟି ଅକ୍ଷୟ ଭୋଇ, ବହୁ ମହିଳା ସଦସ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସେକ୍ଟର 7 ସ୍ଥିତ ଇସ୍ପାତନଗର କାର୍ଯ୍ୟାଳୟରେ ସ୍ୱାମୀଜୀ ଶ୍ରୀରାମ ଗାଥା ଉପରେ ପ୍ରବଚନ ଦେଇଥିଲେ। ଏହି ଅବସରରେ କବି କୁଞ୍ଜବିହାରୀ ରାଉତଙ୍କୁ ସ୍ୱାମୀଜୀ ସମ୍ବର୍ଦ୍ଧିତ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣଙ୍କର ନଜରରେ ଆମର ସାମାଜିକ ସ୍ଥିତି ଯାହା, ପାରିବାରିକ ଯାହା ସବୁ ଅଛି, ସେସବୁ କେମିତି ସମାଧାନ ହେବ ବା କେମିତି ହେବ, ସେମାନେ ସାଧାରଣ ଲୋକଙ୍କ ପାଇଁ କ'ଣ ଆଶୀର୍ବଚନ ରହିବ?
Charity begins from the home. ରାମାୟଣକୁ ଯଦି ଆମ ଜୀବନରେ ଉତାରିବା, ତାହେଲେ ଆମ ଜୀବନରେ ପରିବର୍ତ୍ତନ ଦେଖାଯିବ। ନହେଲେ ବର୍ତ୍ତମାନ ଯେଉଁ ସ୍ଥିତି, ଭୌତିକବାଦ, ଜଡ଼ବାଦ, ବସ୍ତୁବାଦ ଏତେ ଉପରକୁ ଉଠିଯାଇଛି, ଯାହା ଗୁରୁ ମହାରାଜ କହନ୍ତି, "Simple way of living and high thinking." ବର୍ତ୍ତମାନ ହାଇ ଲିଭିଂ ଷ୍ଟାଇଲ୍ ଏବଂ ନୋ ଥିଙ୍କିଂ ଏଟ୍ ଅଲ୍। ସେଥିପାଇଁ ରାମାୟଣ ବହୁତ ଜରୁରୀ। ରାମ କଥାରେ ଭଲ ବାପା ହେବା, ଭଲ ପୁଅ ହେବା, ଭଲ ଭାଇ ହେବା, ଭଲ ବନ୍ଧୁ ହେବା, ଭଲ ସଖା ହେବା, ଏପରିକି ଶତ୍ରୁ ସହିତ ମଧ୍ୟ କେମିତି ଭଲ ବ୍ୟବହାର କରାଯାଇପାରିବ। ଆଚାର ପ୍ରଭବୋ ଧର୍ମ, ଆଚରଣ ହିଁ ଧର୍ମ, ଧର୍ମ ଆଚରଣ, ଏ କଥାକୁ ଗୁରୁତ୍ୱ ଦିଆହେଇଛି। ତେଣୁ ଆମ ଘରୁ, ଆମ ପରିବାରରୁ ଆମେ ରାମ କଥାକୁ ଅଭ୍ୟାସରେ ପକାଇବା। ଅଭ୍ୟାସରେ ପକାଇଲେ ଆମ ଜୀବନ ନିଶ୍ଚିତ ଭାବରେ ଉନ୍ନତ ହେବ, ସମୃଦ୍ଧ ହେବ, ଆତ୍ମକେନ୍ଦ୍ରିକ ଈଶ୍ୱର କେନ୍ଦ୍ରିକ ହେବ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ, ଧନ୍ୟବାଦ ସାର୍। ଗୁରୁଜୀ, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ ଆଲୋଚନା ସଭା ହେଲା, ସେ ସମ୍ପର୍କରେ ପଦେ।
ଆମର ପରିଚୟ ହେଲା, ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କର ଆମେ ଦାସାନୁଦାସ। ଶରୀରକୁ ସଂସାରରେ ଚିହ୍ନେଇବା ପାଇଁ ଯେଉଁ ନାମ ଆମକୁ ଦିଆଯାଇଛି, ସେ ହେଉଛି ଶ୍ରୀମଦ୍ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ।
ଆଜ୍ଞା, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସେ ସମ୍ପର୍କରେ।
ଏଇ ସମ୍ପର୍କ ହେଲା, ଇଏ ରାମାୟଣ କଥା। ଏ ରାମାୟଣ କଥା ହେଉଛି ଆମ କଥା, ଆମର ପରିଚୟ ଏଇ ରାମାୟଣ ଗ୍ରନ୍ଥରେ ସାର୍ବଜନୀନ ଭାବରେ ଦିଆଯାଇଅଛି। ଆମ ଜୀବନକୁ ସମୃଦ୍ଧ କରିବା ପାଇଁ, ଆମ ଜୀବନକୁ ରାମକେନ୍ଦ୍ରିକ କରିବା ପାଇଁ ଏ ବ୍ୟବସ୍ଥା।